ଦେଖନ୍ତୁ, ମୋର କେତେ ବଡ଼ କଖାରୁ ହେଇଛି। ଆଉ ଗୋଟେ ବି ହେଇଛି କଖାରୁ, କେତେ ବଡ଼ ହେଇଛି। ଦେଖନ୍ତୁ, ମୁଁ ଆଜି କଖାରୁ ହାରଭେଷ୍ଟିଂ କରିବି। ଆର ସବୁ ଡାଳ ସବୁ ଶୁଖିଗଲାଣି। ଦୁଇଟା କଖାରୁ ହେଇଛି ଏଠି। ପୁରାଟା ଶୁଖିଯାଇଛି ତା ଡାଳ। ଏଇଟା ବି ଶୁଖି ଯାଇଛି ତା ଡାଳ। ଆଉ ଗୋଟେ କାଟିବି। ଦେଖନ୍ତୁ, ଟମାଟୋ ହାରଭେଷ୍ଟିଂ କରିବି। କେତେ ପାଚି ଯାଇଛି, କେତେ ଭର୍ତ୍ତି ହେଇଛି, କେତେ ବି ତୋଳା ସରିଲାଣି। ଆହୁରି ତଳକୁ ବି ସବୁ ଓହଳି ପଡ଼ିଛି, ତା ଭିତରେ ସବୁ ହେଇଛି। ମିଠା କରମଙ୍ଗା ସବୁ ପାଚି ଆସିଲାଣି, ତାକୁ ଆଜି ମୁଁ ହାରଭେଷ୍ଟିଂ କରିବି। ବହୁତ ବି ତୋଳା ସରିଲାଣି, ବହୁତ ବଡ଼ ବଡ଼ ହେଇଥିଲା, ସବୁ ତୋଳା ସରିଲାଣି। ମୁଁ ତାକୁ ହାରଭେଷ୍ଟିଂ କରିବି, ସବୁ ବଡ଼ ବଡ଼ ହେଇଗଲାଣି। ପିଆଜ ସଣ୍ଡା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଆଜି ତାକୁ ମୁଁ ତୋଳିବି। କେତେ ବଡ଼ ସବୁ ହେଇଯାଇଛି ପିଆଜ ସଣ୍ଡା, ଫୁଲ ଫୁଟି ଯାଇଛି। ଆଜି ତାକୁ ନ ତୋଳିଲେ ସେ ସବୁ ବୁଢ଼ା ହେଇଯିବ, ଆଉ ଖାଇ ହେବନି। ପିଆଜ ହାରଭେଷ୍ଟିଂ କରିବା ପାଇଁ ରେଡ଼ି ହେଇନାହିଁ, ପତ୍ର ଶୁଖି ନାହିଁ। ପତ୍ର ଶୁଖିଲେ ଯାଇକି ହାରଭେଷ୍ଟିଂ କରିବି। ସବୁଥିର ପିଆଜ ହେଇଛି, ଆହୁରି ବି ସିଆଡ଼େ ହେଇଛି ପିଆଜ। ଏଠି ଲଙ୍କା ହାରଭେଷ୍ଟିଂ କରିବା ପାଇଁ ରେଡ଼ି ହେଇନାହିଁ, ପରେ ତୋଳିବି। ଦେଖନ୍ତୁ ମୋର ଭଣ୍ଡା କେମିତି ହେଲାଣି, ଛୋଟ ଗଛ, ସବୁଠୁ ଛୋଟ ଗଛ ଦେଖନ୍ତୁ। ଭଣ୍ଡା ସବୁଥିର ଫଳିଛି। ଦେଖନ୍ତୁ ଏଠି ମୋର ବନ୍ଧାକୋବି କେନ୍ତା ବାନ୍ଧି ଆସିଲାଣି, ଏଠି ବି ବାନ୍ଧି ଆସିଲାଣି, ଏଠି ବି ସେମିତିଆ ହେଇଛି, ଏଠି ବି ବାନ୍ଧି ଆସିଲାଣି। ଯେହେତୁ ମୁଁ ଟେରେସ୍ ଗାର୍ଡ଼େନ୍ କରିଛି, ସେଥିପାଇଁ ମୁଁ ସବୁ ପ୍ରକାର ଗଛକୁ ସ୍ଥାନ ଦେଇଛି। ଫୁଲ, ଫଳ, ପନିପରିବା, ଶାଗ, ଔଷଧୀୟ ଗଛ ସବୁ ପ୍ରକାର ମୋ ଗାର୍ଡ଼େନରେ ଲଗେଇଛି। ଆପଣଙ୍କ ଛାତ ଉପରେ ଏମିତି ଅର୍ଗାନିକ୍ ଗାର୍ଡ଼େନ୍ କରନ୍ତୁ, ବିନା ମାଟିରେ ଫୁଲ, ଫଳ, ପନିପରିବା, ଶାଗ, ଔଷଧୀୟ ଗଛ ଲଗାନ୍ତୁ। ଆପଣଙ୍କ ମନି ସବୁବେଳେ ସେଭ୍ ରହିବ। ଆଜି ମୁଁ 6 ପ୍ରକାର ପରିବା, ଫଳ ହାରଭେଷ୍ଟିଂ କରିଛି। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।